ସ୍ୱାମୀଙ୍କ ଇଚ୍ଛାକୁ ପୂର୍ଣ୍ଣ କରିବାକୁ ଯାଇ ମୁଁ ସିନା ମୋ ଜୀବନଟାକୁ ନର୍କକୁ ଠେଲିଦେଲି, ହେଲେ ମୋ ମନ କହୁଛି ମୋ ସ୍ୱାମୀ ଯୋଉଠି ଅଛନ୍ତି ଜମା ବି ଭଲରେ ନାହାନ୍ତି। ଯନ୍ତ୍ରଣାର ତତଲା ନିଆଁରେ ଜଳୁଛନ୍ତି ସେ, ହାତ ବଢ଼େଇ ମତେ ଡାକୁଛନ୍ତି।
ବର୍ଷା, ବର୍ଷା, ମତେ ତେମେ ଉଦ୍ଧାର କର ବର୍ଷା, ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ବର୍ଷା, ମତେ ତେମେ ଉଦ୍ଧାର କର ବର୍ଷା, ବର୍ଷା, ନହେଲେ ଏମାନେ ମତେ ମାରିଦେବେ। ବର୍ଷା, ବର୍ଷା, ମତେ ତେମେ ଉଦ୍ଧାର କର ବର୍ଷା, ବର୍ଷା, ନହେଲେ ଏମାନେ ମତେ ମାରିଦେବେ।
ହେ ଜଗନ୍ନାଥ, ମୋ ସ୍ୱାମୀକି ଯୋଉଠି ରଖିଛ ଭଲରେ ରଖିଥାଅ, ଭଲରେ ରଖିଥାଅ, ତାଙ୍କୁ ଭଲରେ ରଖିଥାଅ।
ବର୍ଷା।
ଓ, ମତେ ଲାଗୁଛି ଆପଣଙ୍କ ପୁଅ ଆମ ସମସ୍ତଙ୍କୁ ମନେ ପକାଉଛନ୍ତି।
କାହିଁକି ସେ କୁଳାଙ୍ଗାରଟାକୁ ଆଉ ମନେ ପକଉଛ ବୋହୂ?
ବାପା, ତମେ ତାଙ୍କ ଠିକଣା ପାଇଲ?
2.5 ମାସ ହେଲା ଖୋଜୁଛି, ହେଲେ କୋଉଠି ତାକୁ ପାଉନି। ତାଙ୍କ ବ୍ୟାଙ୍କକୁ ଯାଇଥିଲି ଯେ, ହେଲେ ସେମାନେ କହିଲେ ସିଏ କୁଆଡ଼େ ଚାକିରି ଛାଡ଼ି ଦେଇଛି।
ହେ ଭଗବାନ!
ଏ ମା ବର୍ଷା, ତୁ ଆଉ ମନ ଦୁଃଖ କରନା, ଦେଖିବୁ ଜଗନ୍ନାଥ ସବୁ ଠିକ କରିଦେବେ। ତୋ ଭାଇ ଆଜି ଖବର ପଠେଇଛି, ସେ ଆଉ ଟିକିଏ ପରେ ଆସି ଏଠି ପହଞ୍ଚିଯିବ। ତୋର ଏ ବିଧବା ରୂପ ଦେଖି ସାରିବା ପରେ ତା ପ୍ରଶ୍ନର ଶରାଘାତରେ ମୁଁ ଆଉ ତୋ ଶ୍ୱଶୁର କ୍ଷତ ବିକ୍ଷତ ହବା ପୂର୍ବରୁ ତୋ ହାତରେ ଶଙ୍ଖା ପିନ୍ଧି ପକା, ମଥାରେ ସିନ୍ଦୁର ନାଇ ଦେ, ତୋ ଗଳାରେ ମଙ୍ଗଳସୂତ୍ରଟା ଲମ୍ବେଇ ଦେ।
ଏ ବୋହୂ, ଏ ବୁଢା ବୁଢୀ ଦିଟାଙ୍କର ଏଇ ପଦିଏ କଥା ରଖ।
ପଦେ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧବଳୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କ ଠାରୁ ସୀତା ଅଲଗା ହେଲେ, ସତୀତ୍ୱର ଅଗ୍ନି ପରୀକ୍ଷା ଦବାକୁ ଯାଇ ସୀତା ହେଲେ ପାତାଳଗାମୀ। ଆଉ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ।
ବୋହୂ,
ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମୋତେ ଝିଅ ପରି ଆଦରି ନେଲେ। ଠିକ୍ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି, ତାଙ୍କ ଅନୁମତି ବିନା ମୁଁ ବିଧବାରୁ ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବିନି।
ଏ ମା, ତୁ ଆମ କଥା ବୁଝୁନୁ କାହିଁକି?
ମୁଁ ବୁଝୁଛି ବୋଉ, ସବୁ ବୁଝୁଛି ମୁଁ। ତମ କହିବା ଅନୁସାରେ ଏ ବିଧବା ବେଶରେ ମୋତେ ନର୍କକୁ ନେଇଯିବ। ସ୍ୱାମୀ ପାଇଁ ପଛେ ନର୍କକୁ ଚାଲିଯିବି, ହେଲେ ମୋ ସ୍ୱାମୀଙ୍କ ଆଦେଶକୁ ମୁଁ କେବେ ବି ଅମାନ୍ୟ କରିପାରିବିନି, ପାରିବିନି ମୁଁ।
ବର୍ଷା!
ଏ ବୋଉ, ଆରେ ମୋ କଥା ଶୁଣି ଯା ବୋଉ। ଏ ବିନ୍ଦୁ, ଆରେ ବୋଉଟା ତ ଆମ କଥା ଶୁଣି, ଏବେ ଆମେ କଣ କରିବା? ବିଜୟ ଆସିଲେ ଆମେ ତାକୁ କି ଉତ୍ତର ଦବା?
କଣ ଆଉ କହିବା?
ଏ ବର୍ଷା, ବର୍ଷା! ନମସ୍କାର ମଉସା। ମାଉସୀ ନମସ୍କାର। ଇଏ ବାହାଘର ପରଦିନଠାରୁ ଠିକାଦାର ସାଙ୍ଗରେ ସୁରଟ ପଳେଇଥିଲେ ଯେ 2.5 ମାସ ପରେ ଫେରୁଛି। ଆଜି ମୋ ଭଉଣୀର ପ୍ରଥମ ସାବିତ୍ରୀ, ବେଶୀ ନହେଲେ ବି ମୁଁ ଅଳ୍ପ କିଛି ଜିନିଷ ଆଣିଛି। ହେଲେ ମାଉସୀ, ମୋ ଭଉଣୀ କ'ଣ ଘରେ ନାହିଁ କି?
ହଁ, ସେ ତ ଘର ଭିତରେ ଅଛି।
କାଇଁ ତା ପାଟି ତ ଶୁଭୁନି।
ଏଇ କଣ କାମ କରୁଥିବ ବୋଧେ।
ମଉସା, ମୋ ଆସିବା ଖବର କ'ଣ ଆପଣ ବର୍ଷାକୁ ଜଣେଇ ନାହାନ୍ତି?
ହଁ, ଏଇ ଟିକିଏ ପୂର୍ବରୁ ମୁଁ ତାକୁ ଜଣେଇଛି।
ବର୍ଷା, ଏ ବର୍ଷା, ଆଲୋ ଦେଖିବା ତୋ ଭାଇ ତୋ ପାଇଁ କ'ଣ ଆଣିଛି। ଏତେ ଦିନ ପରେ ମୋ ଭଉଣୀ ମତେ ଦେଖିଲେ ନା ବହୁତ ଖୁସି ହେଇଯିବ। ମୋ ଭଉଣୀର ନାଲି ଶାଢ଼ୀ ଭାରି ପସନ୍ଦ। ଏ ବର୍ଷା, ଆଲୋ ଦେଖିବା ତୋ ଭାଇ ତୋ ପାଇଁ ସୁରଟରୁ ନାଲି ଶାଢ଼ୀ ଆଣିଛି। ଇଏ ଶାଢ଼ୀ ତୋର ନିଶ୍ଚୟ ପସନ୍ଦ। ଏ ବର୍ଷା, ହ୍ୟାଲୋ ହ୍ୟାଲୋ, ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ, ଏଇଟା ପରା ମୋ ବିଧବା ବେଶ।
ବିଧବା ବେଶ? ହେଲେ ଏଇଟା କେମିତି ସମ୍ଭବ? ହେ ବିଧାତା!
କାହିଁକି ତମେ ଏତେ ନିର୍ଦ୍ଦୟ? ହଲୋ, ତୁ 5 ବର୍ଷର ହେଇଥିଲୁ, ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ, ତୋ ବାହାଘର ବେଶଟା ଦେଖିବା ପାଇଁ ବୋଉଟା ଇଚ୍ଛା କରିଥିଲା ଯେ, ହେଲେ ଭଗବାନ ତାକୁ ବି ତାଙ୍କ ପାଖକୁ ନେଇଗଲେ। ଆଲୋ, କୋଉ ଜନ୍ମର ପାପ ଫଳ ତୁ ଭୋଗୁଛୁ ଲୋ? ବାହାଘର 2.5 ମାସ ହେଇନି, ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମର ଏତେ କପଟ କାହିଁକି? କି ଦୋଷ ସେ ତମ ପାଖରେ କରିଛି?
ଭାଇ।
ବର୍ଷା, ମୋ ଭଉଣୀ। ଏ ବର୍ଷା, ହ୍ୟାଲୋ ହ୍ୟାଲୋ, ଏସବୁ କେମିତି ହେଲା?
ମୁଁ ତୋତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ମୋ ଭଉଣୀର ଜୀବନଟାକୁ ବେରଙ୍ଗୀ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କଣ ଆଉ କହିବି, କେମିତି କହିବି, କଥାଟା କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଯେତେବେଳେ ତମକୁ ମୁଁ ଆଉ କଣ କହିବି?
ହେଲେ ମାଉସୀ, ଆପଣ ତ
କଥାରେ ଅଛି, ହାତୀରା ଚୋରର ମୁଣ୍ଡ କାଟ ନାହିଁ। ଏସବୁ ପାଇଁ ଦାୟୀ ହଉଛୁ ଆମେ।
କଣ କହିଲେ? ମୋ ଭଉଣୀ ବିଧବା ହେଇଗଲା, ସେଥିପାଇଁ ଆପଣମାନେ ଦାୟୀ? ମାନେ?
ମାନେଟା ଏଇଆ ଯେ ଏ ଦୁନିଆରେ ମୁଁ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
କଣ କହିଲୁ? କଣ କହିଲୁ ବର୍ଷା? ତୋ ସ୍ୱାମୀ ବଞ୍ଚିଛନ୍ତି ଅଥଚ ତୋ ବିଧବା? ମୁଁ ତ କିଛି ବୁଝିପାରିଲିନି। ଏ ବର୍ଷା, ମତେ ସଫା ସଫା କହ, କାହିଁକି ତୋ ହାତର ଶଙ୍ଖା ଭାଙ୍ଗିଛୁ? କାହିଁକି ତୋ ମଥାରୁ ସିନ୍ଦୁର ପୋଛିଛୁ?
ଏମିତି କରିବା ପାଇଁ ମୋ ସ୍ୱାମୀ ପୁରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହୁଁଛି, ତୋ ପାଇଁ ବେଦର ଗାର ଟାଣି ଦେଇଥିବା ସେ ସ୍ୱାମୀ ଜଣକ ଗଲା କୁଆଡ଼େ? ହ୍ୟାଲୋ, ଡାକ ତାକୁ, ମୁଁ ଆଜି ତାକୁ ପଚାରିବି। ତାର ଯଦି ମୋ ଭଉଣୀ ପସନ୍ଦ ନଥିଲା, ତାହେଲେ ସେ ତତେ ବାହା ହଉଥିଲା କାହିଁକି? ହ୍ୟାଲୋ, ଡାକ ତୋ ସ୍ୱାମୀକୁ।
ଏଠି ନାହାନ୍ତି।
କୁଆଡ଼େ ଯାଇଛି କହ। ଦିନ ପରେ ଲୁଚି ରହିଲେ ବି ମୁଁ ଆଜି ତାକୁ ଖୋଜି ବାହାର କରିବି। ହ୍ୟାଲୋ, ନାରୀ ବଜାର ଶସ୍ତା ପରିବା ନୁହେଁ ଯେ ତମେ ତାକୁ କିଣି ଆଣିବ ଆଉ ପଚିଗଲା ପରେ ଅଳିଆ ଗଦାକୁ ଫିଙ୍ଗି ଦେବ। ହ୍ୟାଲୋ, ଡାକ ତୋ ସ୍ୱାମୀକୁ। ବିଶ୍ୱାସ
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ଆମକୁ ଜଣା ନାହିଁ।
ହେଲେ ମୁଁ ଜାଣିବାକୁ ଚାହୁଁଛି, କାହିଁକି ସେ ଘର ଛାଡ଼ିଛି? କାହିଁକି ସେ ବଞ୍ଚିଥାଉ ତ ମୋ ଭଉଣୀକି ବିଧବା ସଜେଇ ଦେଇଛି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ଚାହାନ୍ତି।
ବର୍ଷା?
ହଁ, ବର୍ଷା, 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 ବର୍ଷା। ମୋ ବୋଉ କହୁଥିଲା, ମୋ ବାପା କୁଆଡ଼େ ଅତି ସରାଗରେ ଦେଇଥିଲେ ମୋ ନାଁ ବର୍ଷା, ମାତ୍ର ଦୁଇଟି ଅକ୍ଷର। ହେଲେ ସେଦିନ କ'ଣ ମୋ ବାପା ଜାଣିଥିଲେ ତାଙ୍କ ନାମକରଣକୁ ସାର୍ଥକ କରିବାକୁ ଯାଇ ମୋ ଆଖି ଆକାଶରେ ଗୋଟାଏ ଋତୁ ଆସିବ ଯାହାର ନାଁ ବର୍ଷା?
ବର୍ଷା, ମୋ ଭଉଣୀ। କଣ କଲେ ଆପଣ? ମୋ ଭଉଣୀର ଜୀବନଟାକୁ ଆପଣମାନେ ବଢିଲା ନଈ ସୁଅରେ ଭସେଇ ଦେଲେ। ସିଏ ଏବେ କାହାର ହବ? ନାର ନା ନାଉରୀର?
ଦେଖ ବିଜୟ, ବର୍ଷାର ଅବସ୍ଥା ପାଇଁ ମୋ ପୁଅ ଦାୟୀ। ତମେ ଗୋଟେ କାମ କର, ମୋ ପୁଅକୁ ଖୋଜ ଆଉ ତାକୁ ଯୋଉଠି ପାଇବ ତା ଗୋଡ଼ ହାତ ବାନ୍ଧି ଏଠିକି ଘୋଷାଡ଼ି ଘୋଷାଡ଼ି ନେଇ ଆସ। ତମ ରାଗ ସୁଝେଇବା ପାଇଁ ତମେ ତାକୁ ମାରିଦିଅ ପଛେ, ହେଲେ ଆମ ବୁଢ଼ା ବୁଢ଼ୀ ଦିଟାକୁ ଏମିତି ଦୋଷୀ ସଜେଇ ଦିଅନି, ତା ନହେଲେ ଆମେ ବୁଢ଼ା ବୁଢ଼ୀ ଦି ଜଣ ଯାକ ମରିଯିବୁ।
ହଁ ଭାଇ, ଏଥିରେ ମୋ ଶାଶୁ ଶ୍ୱଶୁରଙ୍କର କିଛି ବି ଦୋଷ ନାହିଁ ଭାଇ।
ଆଲୋ, ତୁ ହୁଣ୍ଡିଟା କିଛି ବି ଜାଣିପାରୁନୁ, ହେଲେ ମୁଁ ଠିକ ଜାଣିଛି, ଏସବୁ ହଉଛି ଏଇମାନଙ୍କର ଚାଲ। ଏମାନେ ଠିକ ଜାଣିଥାଏ ୟାଙ୍କ ପୁଅ ଆଗରୁ ଆଉ ଗୋଟେ ଭଲ ପାଉଛି।
ହେଲେ ତୋ ଭଳି ସରଳ ନିରୀହ ଗାଉଁଲି ଝିଅକୁ ସେମାନେ ଏ ଘରକୁ ବୋହୂ କରି ନେଇ ଆସିଲେ, କାରଣ ତାଙ୍କର ଘରକୁ ଚାକରଣୀଟିଏ ଦରକାର ଥିଲା। ଆଉ ତତେ ଏ ଘରକୁ ବୋହୂ କରି ଆଣି ସେମାନେ ବୋହୂ ବଦଳରେ ଚାକରଣୀଟିଏ ପାଇଲେ। ଆଉ ପୁଅକୁ ଘରୁ ବାହାର କରିଦେଇ ସେପଟେ ଆଉ ଗୋଟେ ବୋହୂ ପାଇଗଲେ। ହେଲେ ମୁଁ ଏମାନଙ୍କୁ ଛାଡ଼ିବିନି, ମୁଁ ଏମାନଙ୍କୁ ବର୍ବାଦ କରିଦେବି, କୋର୍ଟ କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବି। ଆଉ ଦରକାର ପଡ଼ିଲେ ମୁଁ ଏମାନଙ୍କୁ ମର୍ଡର କରିଦେବି, ମର୍ଡର। ଚାଲ ମୋ ସାଙ୍ଗରେ।
କୁଆଡ଼େ?
ପୋଲିସ ଷ୍ଟେସନ, ଏମାନଙ୍କ ବିରୁଦ୍ଧରେ ଏଫଆଇଆର ଦେବା ପାଇଁ। ହ୍ୟାଲୋ, ଚାଲ ମୋ ସାଙ୍ଗରେ।
ମୁଁ କହୁଛି ତୁ ସେମିତି କିଛି ବି କରିବୁନି।
ବର୍ଷା।
ଆଉ ଯଦି କରିବାକୁ ଚେଷ୍ଟା କରିବୁ, ତାହେଲେ ତୋ ସହିତ ମୋର କିଛି ବି ସମ୍ପର୍କ ରହିବନି।
ବର୍ଷା।
ହଁ, ତୋ ଭଉଣୀ ବର୍ଷା କହୁଛି। ତୋତେ ମୋ ରାଣ ଭାଇ, ତୁ ମତେ ମୋ ଭାଗ୍ୟ ନେଇ ବଞ୍ଚିବାକୁ ଦେ। ତୁ ଚାଲିଯା, ଚାଲିଯା ଏଠୁ।
ଆଲୋ, ଜୀବନଟା ଏଇଆ ନୁହେଁ ଲୋ ବର୍ଷା, ଗୁଡ଼ାଏ ମିଥ୍ୟା ଅପବାଦ ଲୋକମାନଙ୍କ କଥା ଶୁଣି ନିଜ ଜୀବନକୁ ଜାଳିଦେବା। ଆଲୋ, ଏଭଳି ଗୋଟେ ବେଇମାନ ପରିବାର ସେବିକା ହେବା ଅପେକ୍ଷା ବରଂ ଚାଲ, ମୁଁ ତତେ କୋଉ ଜରାଶ୍ରମରେ ଛାଡ଼ିଦେବି, ସେଇଠି ସେ ଅସହାୟମାନଙ୍କର ସେବା କରି ତୁ ତୋ ନିଜ ଜୀବନକୁ ସାର୍ଥକ କରିବୁ। ଆଲୋ, ଚାଲ ମୋ ସାଙ୍ଗରେ।
ମୋ ଜୀବନଟା ଏଇମାନଙ୍କ ସେବାରେ ସାର୍ଥକ ହବ ଭାଇ?
ବର୍ଷା।
ଆପଣ ତ ନିଜ ଭଉଣୀ କଥା ଶୁଣିଲେ, ଏଥର ଆମକୁ ଆମ ଦୁଃଖରେ ଛାଡ଼ିଦେଇ ଆପଣ ଚାଲି ଯାଆନ୍ତୁ।
ହଁ, ମୁଁ ଚାଲିଯିବି, ଚାଲିଯିବି ମୁଁ। ମୋ ଭଉଣୀ ଯେତେବେଳେ ମୋତେ ରାଣ ପକେଇ ସାରିଲାଣି, ମୁଁ ସେଠୁ ନିଶ୍ଚୟ ଚାଲିଯିବି। ହେଲେ ମୁଁ ତମମାନଙ୍କୁ ସାବଧାନ କରିଦେଇ ଯାଉଛି, ମୋ ଭଉଣୀ ଆଜି ଲୁହ କାନ୍ଦୁଛି, ହେଲେ ଦିନ ଆସିବ ତମ ସାରା ପରିବାର ଲହୁ କାନ୍ଦିବ, ଲହୁ। ମୋ ହାତ ଛାଡ଼, ହାତ ଛାଡ଼ କହୁଛି। ହ୍ୟାଲୋ, ଛାଡ଼ ମୋ ହାତ।
ଶୁଣିଯା ଭାଇ, ଭାଇ।